24 ଘଣ୍ଟା 1440 ମିନିଟ୍ 86,400 ସେକେଣ୍ଡ ଗୋଟିଏ ଦିନରେ ସମସ୍ତଙ୍କୁ ମିଳିଥାଏ। କିଛି ଲୋକ ସେଇ 24 ଘଣ୍ଟାର ଗୋଟିଏ ଗୋଟିଏ ସେକେଣ୍ଡକୁ ନିଜ ସ୍ୱପ୍ନକୁ ସାକାର କରିବାରେ ଲଗାଇଥାନ୍ତି, ଆଉ କିଛି ଲୋକ ସେଇ ସମୟକୁ ବ୍ୟର୍ଥ ଚିନ୍ତା ଆଉ ଅଯଥା କାମରେ ହିଁ ସାରି ଦେଇଥାନ୍ତି। ଆଉ ଏଇ କଥାର ବାହାନା କରିଥାନ୍ତି ଯେ ତାଙ୍କୁ କିଛି କରିବାକୁ ସମୟ ହିଁ ମିଳୁନି। ଯିଏ 24 ଘଣ୍ଟାରେ କିଛି କରିପାରୁନି, ତାକୁ ଯଦି 26 ଘଣ୍ଟା ଦିଆଯାଏ କି ତାର ଗୋଟାଏ ଦିନକୁ ଯଦି 28 ଘଣ୍ଟା ବି କରି ଦିଆଯାଏ, ତାହେଲେ ବି ସେ କିଛି କରିପାରିବନି, କାରଣ ସେ ସମୟର ମୂଲ୍ୟକୁ ହିଁ ବୁଝିନି। ସକାଳୁ ଉଠିବା ପାଖରୁ ଶୋଇବା ପର୍ଯ୍ୟନ୍ତ ମୋବାଇଲରେ ଘଣ୍ଟା ଘଣ୍ଟା ଧରି ନିଜକୁ ବ୍ୟସ୍ତ ରଖିବାକୁ ଟାଇମ୍ ଅଛି, ଫ୍ରେଣ୍ଡସ୍ମାନଙ୍କ ସହିତ ମଜାମସ୍ତି କରିବାକୁ ଟାଇମ୍ ଅଛି, ପ୍ରତ୍ୟେକଟି ଅନପ୍ରଡକ୍ଟିଭ୍ କାମ କରିବାକୁ ଟାଇମ୍ ଅଛି। ହେଲେ ଟାଇମ୍ ଯଦି ନାହିଁ, କିଛି ପ୍ରଡକ୍ଟିଭ୍ କାମ କରିବାକୁ ନାହିଁ। ଟାଇମ୍ ଯଦି ନାହିଁ, ନିଜର ଗୋଲ୍ ପୂରା କରିବାକୁ ନାହିଁ। ଟାଇମ୍ ଯଦି ନାହିଁ, ନିଜକୁ ସକ୍ସେସ୍ କରିବା ପାଇଁ ନାହିଁ। ଏଇଟା ଗୋଟେ ଅପ୍ରିୟ ସତ। ସେଇମାନେ ହିଁ ପ୍ରଥମେ ସମୟ ନାହିଁ ନାହିଁ ବୋଲି ଚିତ୍କାର କରିଥାନ୍ତି। ଯେଉଁମାନେ ସମୟକୁ ନଷ୍ଟ କରୁଥାନ୍ତି, ସେମାନେ ବୁଝିପାରନ୍ତିନି ଯେ ସମୟ ବି ତାଙ୍କୁ ନଷ୍ଟ କରି ଚାଲିଥାଏ। ଆଜି ଆପଣଙ୍କ ବୟସ ଯାହା ବି ହେଉ, ଯଦି ଆପଣଙ୍କ ପାଖରେ ସମୟ ଆଉ ସମୟର ଜ୍ଞାନ ଅଛି, ତାହେଲେ ଆପଣ ସବୁଠୁ ଭାଗ୍ୟବାନ ମଣିଷ ଅଟନ୍ତି। କାହିଁକି ନା ପ୍ରାୟତଃ ଏଇଆ ହିଁ ହେଇଥାଏ, ଯେତେବେଳେ ସମୟ ଥାଏ ସେତେବେଳେ ତାର ଜ୍ଞାନ ହୋଇନଥାଏ, ଆଉ ଯେତେବେଳେ ତାର ଜ୍ଞାନ ଆସେ ସେତେବେଳେ ସମୟ ହିଁ ଚାଲିଯାଇଥାଏ। ସମୟକୁ ନଷ୍ଟ କରୁଥିବା ପ୍ରତ୍ୟେକ ମଣିଷ ତଳକୁ ହିଁ ଖସିଥାଏ, କାରଣ ସମୟର ନିୟମ ସମସ୍ତଙ୍କ ପାଇଁ ସମାନ। ସମୟ ଧନୀ ଲୋକ ପାଇଁ ଯେମିତି ଚାଲିଥାଏ, ଗରିବ ପାଇଁ ଠିକ୍ ସେମିତି ଚାଲିଥାଏ। ସୃଷ୍ଟିର ଆରମ୍ଭରୁ ଯେମିତି ଚାଲୁଥିଲା, ଏବେ ବି ଠିକ୍ ସେମିତି ଚାଲୁଛି, ଆଉ ଆଗକୁ ବି ଠିକ୍ ସେମିତି ହିଁ ଚାଲୁଥିବ। ସମୟକୁ ଆପଣ ରୋକିପାରିବେନି, ହେଲେ ସମୟକୁ ଅଯଥାରେ ନଷ୍ଟ ହେବାରୁ ରକ୍ଷା କରିପାରିବେ ଆଉ ନିଜ ସଫଳତା ପାଇଁ ତାକୁ ବ୍ୟବହାର କରିପାରିବେ। ଯଦି ନିଜର ସ୍ୱପ୍ନ ପାଇଁ, ନିଜ ଲକ୍ଷ୍ୟ ପାଇଁ ସମୟର ସଦ୍ବ୍ୟବହାର ନ କରିବେ, ତ ସମୟ ଆପଣଙ୍କ ସବୁ ସ୍ୱପ୍ନ, ସବୁ ଇଚ୍ଛାକୁ ହିଁ ଶେଷ କରିଦେବ। ସମୟ ସିନା ଦେଖାଯାଏନି, ହେଲେ ବହୁତ କିଛି ଦେଖେଇଥାଏ, ବହୁତ କିଛି ଶିଖେଇଥାଏ। ଆପଣ ଯଦି ସମୟର ପ୍ରକୃତ ବ୍ୟବହାର ନ କରିବେ, ତ ସମୟ ଦୁନିଆକୁ ଆପଣଙ୍କ ଯୋଗ୍ୟତା କ'ଣ, ଆପଣଙ୍କ କ୍ଷମତା କ'ଣ, ଆପଣଙ୍କ ଦକ୍ଷତା କ'ଣ, ତାହା ଦୁନିଆକୁ ଦେଖାଇ ଦେଇଥାଏ। ଆପଣ ହୁଏତ ବିତି ଯାଇଥିବା ସମୟ ପାଇଁ ଅଫସୋସ କରିପାରନ୍ତି, ହେଲେ ଗୋଟାଏ କଥା ମନେ ରଖିବେ, ଯେତେବେଳେ ଅଫସୋସ କରୁଥିବେ ସେତେବେଳେ ବି ସମୟକୁ ହିଁ ନଷ୍ଟ କରୁଥିବେ। ତେଣୁ ସମୟକୁ ନଷ୍ଟ କରି ନିଜ ଜୀବନକୁ ଖରାପ କରନ୍ତୁନି। ସମୟକୁ ଅନ୍ୟର ଅନିଷ୍ଟ କରିବାରେ ନୁହଁ, ନିଜର ହିତ କରିବାରେ ଲଗାନ୍ତୁ। ସମୟକୁ ଅନ୍ୟକୁ ତଳକୁ ଖସେଇବାରେ ନୁହଁ, ନିଜକୁ ଉପରକୁ ଉଠାଇବାରେ ଲଗାନ୍ତୁ। ଯାହା ସତ ମିଛକୁ ଦୁନିଆ ଆଗରେ ଦେଖାଇଥାଏ, ସେ ହେଉଛି ସମୟ। ଯାହା ଉପରେ କାହାର ନିୟନ୍ତ୍ରଣ ନାହିଁ, ସେ ହେଉଛି ସମୟ। ଯେଉଁମାନେ ଆଜି ନୁହଁ କାଲି କହି ସମୟକୁ ଟାଳିଥାନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଜୀବନରେ କାଲି କେବେ ଆସେନି, କାରଣ ଆଜିର କାଲି ଆସନ୍ତାକାଲିର ଆଜି ହେଇଯାଇଥାଏ। ଯେଉଁ ସମୟ ଏବେ ଅଛି, ଟିକିଏ ପରେ ସେ ସମୟ ନଥିବ। ସମୟ ଯାହା ବିନା ମୂଲ୍ୟରେ ସିନା ମିଳିଥାଏ, ହେଲେ ଭାରି ମୂଲ୍ୟବାନ ହେଇଥାଏ। ସମୟ ଉପରେ ଆପଣଙ୍କର ଅଧିକାର ନାହିଁ, ହେଲେ ଆପଣ ତାକୁ ବ୍ୟବହାର କରିପାରିବେ। ସମୟ ସଞ୍ଚୟ କରିପାରିବେନି, କିନ୍ତୁ ଖର୍ଚ୍ଚ କରିପାରିବେ। ସମୟ ଯଦି ଥରେ ଚାଲିଯାଏ, ଆଉ କେବେ ଫେରିକି ଆସେନି। ସେଥିପାଇଁ ତ ମହାନ ଲୋକମାନେ ଏଇ ଗୋଟାଏ କଥା ହିଁ କହିଥାନ୍ତି ଯେ ସମୟକୁ ଗୁରୁତ୍ୱ ଦିଅ, ସମୟର ମୂଲ୍ୟକୁ ବୁଝ। ଏକଥା କୁହାଯାଏ ଯେ ଭଗବାନଙ୍କ ସୃଷ୍ଟିରେ ଅନ୍ୟ ଜୀବଜନ୍ତୁଙ୍କ ଅପେକ୍ଷା ମଣିଷ ପାଖରେ ସବୁଠୁ ଅଧିକ ସମୟ ଥାଏ ଜୀବନକୁ ଜୀଇବା ପାଇଁ। ଆଉ ଏଇ ଗୋଟିଏ କଥା ଯେ ଆମ ପାଖରେ ବହୁତ ସମୟ ଅଛି କିଛି କରିବା ପାଇଁ, ନିଜ ସ୍ୱପ୍ନକୁ ପୂରା କରିବା ପାଇଁ, ନିଜ ଜୀବନକୁ ବଦଳାଇବା ପାଇଁ। ଏହି ଚିନ୍ତାଧାରା ହିଁ ଆମକୁ ଆମ ସମୟ ନଷ୍ଟ କରିବାକୁ ବାଧ୍ୟ କରିଥାଏ। ସେଥିପାଇଁ ନିଜ କାମ ସମୟ ଅନୁସାରେ ହିଁ ଆମେ ପୂରା କରିନଥାଉ, କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରି ହିଁ ନଥାଉ। ଜିତିବାକୁ ସମସ୍ତେ ଚାହାନ୍ତି, ସଫଳ ହେବାକୁ ସମସ୍ତେ ଚାହାନ୍ତି, ହେଲେ ସମସ୍ତେ ହେଇପାରନ୍ତିନି। କାହିଁକି ଜାଣନ୍ତି? କାହିଁକି ନା ନିଜ ଇଚ୍ଛା, ନିଜ ଲକ୍ଷ୍ୟ ଆଉ ନିଜ ସ୍ୱପ୍ନ ପଛର କାରଣ ହିଁ ଏତେ ଷ୍ଟ୍ରଙ୍ଗ ହେଇନଥାଏ। ଯାହା ବି କରୁ, କ'ଣ ପାଇଁ କରୁ, ତାର ସଠିକ୍ ଉତ୍ତର ହିଁ ନିଜ ପାଖରେ ନଥାଏ। ସେଇଥିପାଇଁ ତ ସମୟର ମୂଲ୍ୟକୁ ବୁଝିପାରିନଥାଉ। ସେଥିପାଇଁ ଯେବେ ବି କୌଣସି ଡିସିସନ୍ ନେଉଛନ୍ତି, ଯେବେ ବି କୌଣସି କାମକୁ ଆରମ୍ଭ କରୁଛନ୍ତି, ନିଜ ଧ୍ୟାନ ସେଇ କଥାକୁ ଦିଅନ୍ତୁ, ଆପଣ ସେ କାମରୁ କ'ଣ ପାଇବାକୁ ଚାହାନ୍ତି, କେତେ ଦିନ ଭିତରେ ପାଇବାକୁ ଚାହାନ୍ତି, ସେ କାମ ଯାହା ଆପଣଙ୍କ ଭିତରେ କେତେ ଉତ୍ସାହ ଭରି ଦେଉଛି, ଆଲାରାମ ବାଜିବା ପୂର୍ବରୁ ଆପଣଙ୍କୁ କେତେ ଥର ନିଦରୁ ଉଠାଇ ଦେଉଛି। ଆଉ ଏସବୁର ଉତ୍ତର ଯଦି ଆପଣଙ୍କ ପାଖରେ ରହିବ, ଆପଣଙ୍କ ରିଜନ୍ ଯେତେ ଷ୍ଟ୍ରଙ୍ଗ ହେବ, ଆପଣ କେବେ ବି ଆଉ ସମୟକୁ ନଷ୍ଟ କରିବେନି। ଆମ ପାଖରେ ତ ପ୍ରତ୍ୟେକ ଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ହେଲେ କଥା ଏଠି ସମୟରେ ନୁହଁ, ସମୟକୁ ବ୍ୟବହାର କରିବାର। ସମୟକୁ ଆପଣ କେମିତି ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କ ଭବିଷ୍ୟତର ରେଜଲ୍ଟ କହିବ। ଯେବେ ଆପଣ ଆପଣଙ୍କ ସମୟର ଉଚିତ ବ୍ୟବହାର ଲଗାତାର କରିଚାଲିବେ, ତ ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ କେହି ବି ଅଟକାଇ ପାରିବନି। ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଆପଣଙ୍କୁ ଯେଉଁ ସମୟ ମିଳିଛି, ତାର ମୂଲ୍ୟକୁ ବୁଝନ୍ତୁ। ନିଜକୁ ସେତେବେଳେ ରୋକି ଦିଅନ୍ତୁ ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣ ସମୟକୁ ନଷ୍ଟ କରୁଛନ୍ତି। ସେଇ କାମକୁ କରିବା ଛାଡ଼ି ଦିଅନ୍ତୁ ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ ହିଁ କରୁନି। ଗୋଟେ କଥା ମନେ ରଖିବେ, ଆପଣ ଯେତେବେଳେ ସମୟକୁ ନଷ୍ଟ କରୁଛନ୍ତି, ସେତେବେଳେ କେବଳ ସମୟ ନୁହଁ, ଆପଣ ନିଜ ଜୀବନକୁ ବି ନଷ୍ଟ କରୁଛନ୍ତି। ଚାଲିଯାଇଥିବା ସମୟ କେବେ ଫେରିବନି। ତେଣୁ ସମୟର ଗୁରୁତ୍ୱକୁ ବୁଝନ୍ତୁ, ତାକୁ ସବୁବେଳେ ଠିକ୍ ଭାବରେ ବ୍ୟବହାର କରନ୍ତୁ। କାରଣ ଆଜି ନହେଲେ କାଲି ଆପଣଙ୍କୁ ଏଇ କଥାର ଅନୁଭବ ହେବ ଯେ ଆପଣଙ୍କୁ ଗୋଟାଏ ଜିନିଷର ସବୁଠୁ ବେଶୀ ଆବଶ୍ୟକ, ଆଉ ସେଇଟା ହେଉଛି କେବଳ ସମୟ। ଆଉ ସେଇଟା ଯେତେବେଳେ ଆପଣଙ୍କ ପାଖରେ ଥିଲା, ସେତେବେଳେ ଆପଣ ତାର ଭ୍ୟାଲ୍ୟୁକୁ ହିଁ ବୁଝିନାହାନ୍ତି। ସବୁବେଳେ ଗୋଟିଏ କଥା ମନେ ରଖିବେ, କିଛି ବି କରିବାର ରାଇଟ୍ ଟାଇମ୍ ହେଉଛି ଏବେ, ବର୍ତ୍ତମାନରେ। ତେଣୁ ସମୟକୁ ଅପେକ୍ଷା କରିବା ବନ୍ଦ କରନ୍ତୁ, ଏବେର ସମୟକୁ ହିଁ ବ୍ୟବହାର କରନ୍ତୁ। ପ୍ରତିଦିନ ରାତିରେ ଶୋଇଲା ବେଳେ ଥରେ ନିଜକୁ ପଚାରନ୍ତୁ, କ'ଣ ସେସବୁ କାମକୁ ଆଜି ଠିକ୍ ଟାଇମ୍ରେ କରିଛନ୍ତି ଯାହା କରିବାର ଥିଲା? ନିଜର ପ୍ରତ୍ୟେକଟି ସମୟର ହିସାବ ରଖନ୍ତୁ। ନିଜ କାମରେ କାହାକୁ ଇଣ୍ଟରଫେୟାର କରିବାକୁ ଦିଅନ୍ତୁନି। ନିଜ ରାସ୍ତାରେ ପ୍ରତିବନ୍ଧକକୁ ଦେଖି ଡରିଯାଆନ୍ତୁନି, ରହିଯାଆନ୍ତୁନି। ଅନ୍ୟର ହିସାବରେ ନିଜର ଜୀବନ ଜିଇଁବା ଛାଡ଼ି ଦିଅନ୍ତୁ। ଲଢ଼ିବା ଜାରି ରଖନ୍ତୁ, ବଢ଼ିବା ଜାରି ରଖନ୍ତୁ। ନିଜ ସ୍ୱପ୍ନ ଉପରେ ନିଜର ବିଶ୍ୱାସକୁ ବଞ୍ଚାଇ ରଖନ୍ତୁ। କୌଣସି ପରିସ୍ଥିତିରେ ନିଜ ଲକ୍ଷ୍ୟ ପଥରୁ ହଟିଯାଆନ୍ତୁନି। ନିଜ ସମୟକୁ ଅନ୍ୟ ପାଇଁ ଭୁଲରେ ବି ନଷ୍ଟ କରନ୍ତୁନି। ନିଜ କାମକୁ ରାଇଟ୍ ଡାଇରେକ୍ସନ୍ ହିଁ କରନ୍ତୁ, କାରଣ ଡାଇରେକ୍ସନ୍ ଆପଣଙ୍କର ଡେଷ୍ଟିନେସନର ଠିକଣା ବତାଇଥାଏ। କିଛି ଲୋକ ନିଜ ଜୀବନକୁ ନିଜେ ଆଗକୁ ନେଇଥାନ୍ତି, ଆଉ କିଛି ଲୋକ ଧକ୍କାରେ ଆଗକୁ ବଢ଼ିଥାନ୍ତି। ଯାହା ତାଙ୍କୁ ଏ ଦୁନିଆରେ ମିଳିଥାଏ, ସେଇ ଦିଗରେ ଆଗକୁ ଯାଇଥାନ୍ତି ଯେଉଁ ଦିଗରୁ ଧକ୍କା ଖାଇଥାନ୍ତି। ନା ତ ତାଙ୍କର କୌଣସି ଚିନ୍ତାଧାରା ଥାଏ, ନା ତ ତାଙ୍କର କୌଣସି ଲକ୍ଷ୍ୟ ଥାଏ। ତେଣୁ ସେଥିରେ ସମୟ ଲଗାନ୍ତୁନି କି ଆପଣଙ୍କୁ କ'ଣ କରିବାର ଅଛି, ନହେଲେ ସମୟ ହିଁ ସ୍ଥିର କରିଦେବ ଆପଣଙ୍କୁ କ'ଣ କରିବାର ଅଛି। ତାସର 52ଟି କାର୍ଡ଼ ଖେଳରେ ସମସ୍ତଙ୍କୁ ସମାନ ଭାବରେ ତ ବଣ୍ଟାଯାଏ, ହେଲେ ଯାହାକୁ ଖେଳ ବିଷୟରେ ନଲେଜ ଥାଏ, ଯିଏ ଖେଳିବା ଜାଣିଥାଏ, ସେ ଖେଳରେ ଜିତି ଯାଇଥାଏ। ତାକୁ କୌଣସି ପ୍ରୋବ୍ଲେମ୍ ହେଇନଥାଏ କି କାର୍ଡ଼ କେମିତି ଆସିଛି, କାରଣ ତାକୁ ଜଣାଥାଏ ଯେ ଯେଉଁ କାର୍ଡ଼ ବି ତା ପାଖକୁ ଆସିଛି, ସେଥିରେ ତାକୁ କେମିତି ଖେଳିବାକୁ ଅଛି। ଠିକ୍ ସେମିତି ଗୋଟାଏ ଦିନରେ 24 ଘଣ୍ଟା ସମସ୍ତଙ୍କୁ ମିଳିଥାଏ। ଏଇ 24 ଘଣ୍ଟାରେ ଲୋକ ବହୁତ କିଛି କରିଯାଉଛନ୍ତି। ଦୁନିଆରେ ଯେତେ ସଫଳ ଲୋକ ଅଛନ୍ତି, ସେମାନେ ବି ଏଇ 24 ଘଣ୍ଟାର ପରିଶ୍ରମ କରି, 24 ଘଣ୍ଟାର ସଦ୍ବ୍ୟବହାର କରି ସଫଳ ହେଇଛନ୍ତି। ଯଦି ସେମାନେ କରିପାରିଛନ୍ତି, ତାହେଲେ ଆପଣ କାହିଁକି କରିପାରିବେନି? କ'ଣ ଅଭାବ ଅଛି ଆପଣଙ୍କ ଭିତରେ? କ'ଣ ଆପଣ ସାଧାରଣ ଜୀବନ ଜିଇବା ପାଇଁ, କ'ଣ ଆପଣ ଅସଫଳ ହେବା ପାଇଁ ଜନ୍ମ ହୋଇଛନ୍ତି? କ'ଣ ଆପଣଙ୍କର କିଛି ସ୍ୱପ୍ନ ନାହିଁ? କ'ଣ ଆପଣଙ୍କର କିଛି ଆଶା ନାହିଁ? ଜୀବନରେ ଗୋଟିଏ କଥା ମନେ ରଖିବେ, ବିନା ଚେଷ୍ଟାରେ କିଛି ମିଳିନଥାଏ। ନିଶ୍ୱାସ ନେବା ପାଇଁ ପ୍ରଶ୍ୱାସକୁ ବି ଛାଡ଼ିବାକୁ ପଡ଼ିଥାଏ। ଯେଉଁମାନେ ସମୟ ଥାଇକି ବି କିଛି କରନ୍ତିନି, ଯେଉଁମାନେ ଠିକ୍ ସମୟକୁ ଅପେକ୍ଷା କରିଥାନ୍ତି, ସେମାନେ ଜାଣିବା ଦରକାର ଯେ ନିଜ ଉପରେ ନିଜର ଆସ୍ଥା ଆଉ ବିଶ୍ୱାସ ଥିଲେ କୌଣସି ବି ସମୟ ଖରାପ ହେଇନଥାଏ। କୁହାଯାଏ ଯେ ସମୟ ତ ସମସ୍ତଙ୍କୁ ମିଳେ ଜୀବନକୁ ବଦଳାଇବା ପାଇଁ, ହେଲେ ଜୀବନ ପୁଣି ମିଳିନଥାଏ ସମୟକୁ ବଦଳାଇବା ପାଇଁ। ତେଣୁ ଜୀବନକୁ ଯଦି ଭଲ ପାଉଛନ୍ତି ତ ନିଜ ସମୟକୁ ଗୁରୁତ୍ୱ ଦିଅନ୍ତୁ, କାରଣ ଆପଣଙ୍କ ଜୀବନ ହିଁ ତ ଆପଣଙ୍କ ସମୟ। ନିଜେ ନିଜକୁ ଥରେ ଧ୍ୟାନ ଦେଇ ଦେଖନ୍ତୁ, ଏବେ ଆପଣ ଆପଣଙ୍କ ଜୀବନର କେଉଁ ଜାଗାରେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି। ଆପଣ ଯେ ଯାହା ବି ଅଛନ୍ତି, ସେଇଟା ଆପଣ ଅତୀତରେ ନେଇଥିବା ଡିସିସନର ରେଜଲ୍ଟ। ଆପଣ ଯାହା ବି କରିଛନ୍ତି, ନିଜ ସମୟକୁ ଯେମିତି ବ୍ୟବହାର କରିଛନ୍ତି, ତାରି ରେଜଲ୍ଟ। କେବେ ନିଜକୁ କ୍ୱେଶ୍ଚନ୍ କରିଛନ୍ତି, କ'ଣ ଆପଣ ସେସବୁ ପାଇଛନ୍ତି ଯାହା ଆପଣ ପାଇବାକୁ ଚାହିଁଥିଲେ? କ'ଣ ଆପଣ ସେସବୁ କରିପାରିଛନ୍ତି ଯାହା କରିବାକୁ ଚାହିଁଥିଲେ? କ'ଣ ଆପଣ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ଯାହା କରିଛନ୍ତି ତାଠୁ ବେଟର୍ କରିପାରିଥାନ୍ତେ? କେବେ ପଚାରି ନଥିବେ। ଏ ଭିଡ଼ିଓ ଦେଖିଲା ପରେ ଥରେ ନିଜକୁ ପଚାରନ୍ତୁ। ନିଶ୍ଚିତ ଭାବରେ ଏ ଉତ୍ତର ପାଇବେ ଯେ ଯେମିତି ବି ହଉ, ଯେଉଁଠି ବି ହଉ, ଆପଣ ସମୟକୁ ନଷ୍ଟ କରିଛନ୍ତି। ହେଲେ ଏବେ ଆଉ ସେ ଭୁଲ କରନ୍ତୁନି। ନିଜକୁ ସୁଧାରନ୍ତୁ, ସମୟକୁ ଗୁରୁତ୍ୱ ଦିଅନ୍ତୁ। ସମୟ ଆପଣଙ୍କୁ ଗୁରୁତ୍ୱ ଦେବ ଆଉ ସେସବୁ ଦେବ ଯାହା ଆପଣ ପାଇବାକୁ ଚାହୁଁଛନ୍ତି। ଜୀବନରେ ସମୟ ନଷ୍ଟ ହେବାର ତ ଅନେକ କାରଣ ହୋଇଥାଏ, ହେଲେ ଆମେ ତାକୁ ବୁଝିପାରିନଥାଉ। ନିଜ ଭୁଲ, ନିଜ ୱିକନେସ୍କୁ ନ ଦେଖି କୌଣସି ବି ସମସ୍ୟା ପାଇଁ ଅନ୍ୟକୁ, ପରିସ୍ଥିତିକୁ, ସମୟକୁ ଦୋଷ ଦେଇଥାଉ। ତେଣୁ ଦୋଷ ଦେବାରେ ଯେଉଁ ସମୟକୁ ନଷ୍ଟ କରୁଛନ୍ତି, ସମାଧାନରେ ସେହି ସମୟକୁ ଦିଅନ୍ତୁ। ସକ୍ସେସ୍ ନିଶ୍ଚିତ ପାଇବେ। ଶେଷରେ ଏତିକି କହିବି, ସମୟର ସଦ୍ବ୍ୟବହାର କରନ୍ତୁ, ସମୟକୁ ନଷ୍ଟ କରନ୍ତୁନି, ସମୟର ମୂଲ୍ୟକୁ ବୁଝିଯାଆନ୍ତୁ। ନହେଲେ ଘଡ଼ିର ଟିକ୍ ଟିକ୍ ଶବ୍ଦ ସହିତ ସମୟ ଏମିତି ଗଡ଼ି ଚାଲିଥିବ, ଆଶା ମରି ଚାଲିଥିବ, ସ୍ୱପ୍ନ ଭାଙ୍ଗି ଚାଲିଥିବ ଆଉ ଅନୁତାପ ବଢ଼ି ଚାଲିଥିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପୁଣି ଆସିବା ଆଉ ଏକ ଭିଡ଼ିଓରେ ଆପଣଙ୍କ ଜୀବନରେ ପ୍ରେରଣାର ଉତ୍ସ ଭରିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।